ଗଲି ବିଜୟୱାଡ଼ା ଜଙ୍କସନରେ। ଗୋଟେ ଘଣ୍ଟା ଲେଟ୍ରେ ମୋ ଗାଡ଼ି ଚାଲିଛି। ତ ଏବେ ରାଜମୁଣ୍ଡ୍ରି ପାଇଁ ମଗେଇ ଦେଇଛି ଲଞ୍ଚ, ଆଉ ଲଞ୍ଚ ଆସିଗଲା ପରେ ଦେଖିବା ବିଶାଖାପାଟଣାରେ କେତେବେଳେ ପହଞ୍ଚୁଛି। ଆଉ ଏବେ ଆସିକି ବିଶାଖାପାଟଣାରେ ପହଞ୍ଚିଗଲି। ଟ୍ରେନ୍ ପୁରା 2 ଘଣ୍ଟା ଲେଟ୍ ଥିଲା ପୁରା, ବାପରେ ବାପ। ବାପା ବି ଫୋନ୍ କରିଥିଲେ, ଏଇନା ଘରୁ ଫୋନ୍ ଆସିଥିଲା, କେତେବେଳେ ମୁଁ ଯାଇକି ପହଞ୍ଚିବି। 12:30 ଦେଖାଉଛି ଟ୍ରେନ୍, ଦେଖିବା କ'ଣ ହେଉଛି କରେଣ୍ଟ ଷ୍ଟାଟସ୍। 2 ଘଣ୍ଟା ଏବେ ଲେଟ୍ରେ ହିଁ ଗାଡ଼ି ଚାଲିଛି ଆଜି କୋଣାର୍କ ପୁରା। ଏଇଠି ଏବେ ବିଶାଖାପାଟଣାରେ ଆମ ଟ୍ରେନ୍ ଏବେ ହଲ୍ଟିଂ ନେଇଛି। ଆଉ ଏଇଠି ଦେଖନ୍ତୁ ଡବଲ୍ ଡେକର ଟ୍ରେନ୍, ଯେଉଁଟା ବିଶାଖାପାଟଣାରୁ ତିରୁପତି ଯାଉଛି। ଏଇଟା ଯଦି ପୁନେ ପଟୁ ଆସନ୍ତା, ହଁ, ତାହେଲେ ଟ୍ରାଭେଲିଂ କରିବା ପାଇଁ ମାନେ ଇଏ ହୁଅନ୍ତା। ଆର ଏକ୍ସପିରିଏନ୍ସ କେବେ ନେବି ଜଣା ନାହିଁ, ଡବଲ୍ ଡେକର ଟ୍ରେନ୍। ଏବେ ଏଇଠି ଟିକେ ରେଷ୍ଟ ନେଇଗଲି। ଆଉ ଟ୍ରେନ୍ ତ ଲେଟ୍ରେ ମୋର ଚାଲିଛି, ଗୋଟେ ବେଳେ ପହଞ୍ଚିବ ଯାଇକି ଭୁବନେଶ୍ୱରରେ। ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ 10ଟା ଦେଖାଉଛି, ଆଉ ଗୋଟେ ବେଳକୁ ଆମର ହେଉଛି ଭୁବନେଶ୍ୱର। କେତେ ବସିବି, ଟିକେ ଏଇନା ରେଷ୍ଟ ନେଇଯାଉଛି। ଆଉ ଖାଇବା ମଗେଇ ଦେଇଛି, 8:30 ବେଳକୁ ଆଣିକି ପହଞ୍ଚିଯିବ। ଖାଇସାରିକି ହାଲକା ଟିକେ ମାନେ ଶୋଇବିନି ତ, ଖାଲି ଟିକେ ଗଡ଼ିବି। ଆଉ ଘରୁ ବି ବ୍ୟସ୍ତ ହେଲେଣି, କହିଲେ 11ଟାରେ 20ରେ ଆସି ପହଞ୍ଚିବା କଥା, ତୁ ଆସି ଗୋଟେ ବେଳେ ପହଞ୍ଚିବୁ। ବାପରେ, କେତେ ଲେଟ୍ ଏ ଟ୍ରେନ୍! କ'ଣ କରିବା, ଚାଲିଛି ଏବେ ସବୁ ଟ୍ରେନ୍ ଲେଟ୍ରେ ଚାଲିଛି। ଆଉ ଖାଇବା ଆସୁ, ଖାଇସାରିକି ତାପରେ କଥା ହେଉଛି। ଆଉ ଏଇଠି ଏବେ ମୋର ଆସି ଖାଇବା ପହଞ୍ଚିଗଲା। ଆଉ ଖାଇବାରେ ମୁଁ ଅର୍ଡ଼ର ଦେଇଥିଲି ତାଙ୍କୁ ଚିଲି ଚିକେନ୍। ଚିଲି ଚିକେନ୍ରେ ମୋତେ କାହିଁ ଚିକେନ୍ ତ ଜଣାପଡ଼ୁନି, ଆଉ ଫ୍ରାଏ ରାଇସ୍ଟା କ'ଣ ଏମିତି ଟିକେ କାଢ଼ିକି ଦେଖ କ'ଣ ଅଛି ଫ୍ରାଏ ରାଇସ୍ରେ। Actually normal fry rice. Actually chilli ଚିକେନ୍ରେ ଝୋଳ ନାହିଁ, ତ ସେଥିପାଇଁ ଫ୍ରାଏ ରାଇସ୍ ସାଙ୍ଗରେ ଖାଇ ବି ହେବନି। ତ ମୁଁ ଏଇଠି ଗୋଟେ ଏକ୍ସଟ୍ରା ତରକାରୀ ନେଲି। ଦେଖନ୍ତୁ, ଏତିକି ତରକାରୀକି ସେ ଛୋଟ ଛୋଟ ସୋୟାବିନ୍ ଆଉ ଆଳୁ, ଏତିକିକୁ 100 ଟଙ୍କା ସେ ନେଲେ ଏକ୍ସଟ୍ରା। ଆଉ ଏଇ ପାଇଁ ମୁଁ ଖାଇକି କହୁଛି ଆର କେମିତି କ'ଣ ସିଷ୍ଟମ୍। ଏବେ ଖାଇବା ସରିଗଲା, ଆଉ ଏଠି ଏବେ ବର୍ତ୍ତମାନ ମୁଁ ବସିକି ଟିକେ ରେଷ୍ଟ ନେଉଛି। ଆକ୍ଚୁଆଲି ଡିନର୍ରେ ମୁଁ ମଗେଇଥିଲି ଚିଲି ଚିକେନ୍କୁ ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ଟା ମାନେ ବିଲକୁଲ ଫ୍ରାଏ ରାଇସ୍ ଭଳି ନଥିଲା, ଟିକେ ହାଲକା ସା ଜିରା ରାଇସ୍ କରିଦେଇଛନ୍ତି, ତା ଦେହରେ ଟିକେ ଗୋଟେ ଗୋଟେ ସିମଲା ମିର୍ଚି ଆଉ ଲଙ୍କା ଟିକେ ପକାଇ ଦେଇଛନ୍ତି, ସେତିକି। ଆଉ ଚିଲି ଚିକେନ୍ରେ ମୁଁ ଟିକେ କହିଥିଲି ଟିକେ ନର୍ମାଲ୍ ଟିକେ ମାନେ ଝୋଳ କରିକି ଦେଇଥିବ, ଯେମିତି ଫ୍ରାଏ ରାଇସ୍ରେ ମୁଁ ଖାଇପାରିବି, ବଟ୍ ସେ ଶୁଖା ଦେଇଥିଲେ। ଆଉ ଚିଲି ଚିକେନ୍ ଦୁଇଟାକ ନେଇଛନ୍ତି 150 ଟଙ୍କା। 150 ଟଙ୍କାରେ ମୋତେ ଚିକେନ୍ ମାତ୍ର 4 ପିସ୍ ଛୋଟ ଛୋଟ, ତା ଦେହରେ ସିମଲା ମିର୍ଚି ମାତ୍ର 2ଟା ଛୋଟ ଛୋଟ, ଖାଲି ପିଆଜ ଭର୍ତ୍ତି। ସେଇଠୁ ମୁଁ କହିଲି ନାଇଁ, ତରକାରୀ ଗୋଟେ ଏକ୍ସଟ୍ରା କ'ଣ ମଗେଇ ଦେଉଛି। ସେ ଏକ୍ସଟ୍ରା ତରକାରୀ ପାଇଁ କହିଲେ ସେଇଠୁ ଆଉ 100 ଟଙ୍କା ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି, ଦେଇଦିଅ, କାହିଁକିନା ମୋତେ ଝୋଳ ଦରକାର। ସେଇଠୁ ସିଏ ଦେଲେ କ'ଣ, ଆପଣମାନେ ଯେଉଁଟା ଦେଖିଥିବେ ନା, ସୋୟାବିନ୍ ଆଳୁ ତରକାରୀ। ସୋୟାବିନ୍ ଛୋଟ ଛୋଟ, ଆଳୁ ବି ସିଙ୍ଗଡ଼ାରେ ଯେମିତି ଆଳୁ କାଟିକି ପକାନ୍ତି ସେଇଭଳିଆ, ଆଉ ନାକୁ ଟିକେ ଝୋଳ। ମୁଁ କହିଲି ହଉ ଠିକ୍ ଅଛି, ଲଗେଇକି ଖାଇଦେବା। ମାନେ ମୁଁ 250 ରୁପିଜ୍ ସେଇଟା ପେ କଲି। ଖାଇବା ମୋତେ ଏତେ ଖାସ୍ ଲାଗିଲାନି। ଯେଉଁମାନେ ଯଦି କୋଣାର୍କରେ ଆସୁଛନ୍ତି, ସବୁବେଳେ ପ୍ରେଫର୍ କରନ୍ତୁ IRCTCର ମାନେ ଅନଲାଇନ୍ ଥ୍ରୁରୁ ଖାଇବା ନେବା ପାଇଁ। ଆଉ ଯଦି ଆପଣ ପ୍ୟାଣ୍ଟ୍ରି ଖାଇବା ନେଉଛନ୍ତି, ବିଲକୁଲ ଭଲ ନାହିଁ ଆଉ ପଇସା ଗୋଟେ ୱେଷ୍ଟ। ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଇଥିଲି ପ୍ୟାଣ୍ଟ୍ରି ଖାଇବା। ତାର କାରଣ କ'ଣ, ଅଲରେଡ଼ି ମୋର ଟ୍ରେନ୍ 2 ଘଣ୍ଟା ଲେଟ୍ରେ ଚାଲିଛି। ବିଶାଖାପାଟଣା ଯେତେବେଳେ ପହଞ୍ଚିଲା 5:30 ବେଳକୁ, ମୁଁ ଭାବୁଥିଲି କି ଅର୍ଡ଼ର ହେଇଯିବ ବୋଲି, ବଟ୍ ଆଉ ଅର୍ଡ଼ର କରିପାରିଲିନି କି ଆଉ ହଜବେଣ୍ଡ କହିଲେ କି ନାଇଁ, ଟାଇମ୍ରେ ପହଞ୍ଚିବନି, ଅର୍ଡ଼ର କରନି, ସେ ଦେବେ କି ନ ଦେବେ ସେଇ ଡାଉଟ୍ରେ ଆମେ ରହିଗଲୁ। ମୁଁ କହିଲି ହଉ ଠିକ୍ ଅଛି, ପ୍ୟାଣ୍ଟ୍ରି ଖାଇବା ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରି ଦେଖୁଛି କେମିତି କ'ଣ। ବଟ୍ ଖାଇବା ଏତେ ଲୋ, ମାନେ କ୍ୱାଣ୍ଟିଟି ତ ଛାଡ଼ନ୍ତୁ, ପଇସା ଅଧିକ ନେଉଛନ୍ତି, ବଟ୍ କ୍ୱାଣ୍ଟିଟି ବି ଭଲ ନାହିଁ କି ତା'ର ଟେଷ୍ଟ ବି ଏତେ ନାହିଁ ଆଉ ବହୁତ high charges. So be careful. ଯଦି ଆପଣମାନେ ପ୍ୟାଣ୍ଟ୍ରି ଖାଇବା ଯଦି ନେଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଆପଣ ନିଅନ୍ତୁ, ବଟ୍ ମୁଁ ସଜେଷ୍ଟ କରିବି ନିଅନ୍ତୁ ନାହିଁ। ସେଇ ପଇସାରେ ବରଂ ବାହାରୁ ମଗାନ୍ତୁ, ଆରାମସେ ଆପଣ ମନ ଖୁସି କରି ଖାଇକି ଯାଇପାରିବେ। ଏବେ ଜଷ୍ଟ ମୁଁ ଚେକ୍ କରୁଥିଲି ଷ୍ଟାଟସ୍, 2 ଘଣ୍ଟା ଗାଡ଼ି ଲେଟ୍ରେ ଚାଲିଛି, 1 ବେଳକୁ ଭୁବନେଶ୍ୱରରେ ପହଞ୍ଚିବି। ସୋ ଚାଲନ୍ତୁ, ଆଉ ତ ମୁଁ ଶୋଇବିନି, ଏଇଠି ବସିଛି ମୋର ୱିଣ୍ଡୋ ସିଟ୍ରେ ଆରାମସେ। ଆଉ ହଁ, ଏବେ କୋଣାର୍କରେ ବେଡ଼ସିଟ୍ 2ଟା, ତାପରେ ବ୍ଲାଙ୍କେଟ୍ ଆଉ ପିଲୋ ଦେଉଛନ୍ତି, ଖାଲି ହ୍ୟାଣ୍ଡ ଟାୱେଲ୍ ଦେଉନାହାନ୍ତି। ଚାଲ ଟିକେ ରେଷ୍ଟ ନେଇଯିବା, ଆଉ ବ୍ରହ୍ମପୁର ଆସିଲା ପରେ ଦେଖିବା କ'ଣ ହେଉଛି, ଆଉ ଗାଡ଼ି ଟାଇମ୍ରେ ଆସୁଛି କି ନାହିଁ। ଆଉ ସୋ ଏବେ ଆସିକି ଏଠି ମୁଁ ଖୋର୍ଦ୍ଧା ଜଙ୍କସନ୍ରେ ପହଞ୍ଚିଗଲି। ଆଉ ଯେଉଁ ଯେମିତି କହୁଥିଲି ଆପଣମାନଙ୍କୁ କି ଟ୍ରେନ୍ ମାନେ ଲେଟ୍ରେ ଚାଲିଛି, ତ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଲେଟ୍ ହେବ। ସେ ଘରେ ଟିକେ ବ୍ୟସ୍ତ ହେଇଗଲେ, ଆରେ ମାନେ ସେମାନେ ବାପା ମମି ସବୁ ପଳେଇ ଆସିଲେଣି, କହୁଛନ୍ତି ଗାଡ଼ି ଏତେ ଲେଟ୍ରେ। ମୁଁ କହିଲି ହଁ, ଲେଟ୍ରେ ଚାଲିଛି, ତୁମେ ଟେନସନ୍ ନିଅନି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଆଖି ଲାଗିଯାଇଥିଲା, ଏବେ ଉଠିଗଲି। ମୁଁ କହିଲି ଆଉ ତ ରହିଲା ଅଳ୍ପ ବାଟ, ରେଡ଼ି ହେଇଯିବା, ଚାଲ ସବୁ ଜିନିଷପତ୍ର ବାହାର କରିବା। ଆଉ ଜର୍ଣ୍ଣି ଭଲ ରହିଲା, ବଟ୍ ହଁ ଟିକେ ଟ୍ରେନ୍ ଲେଟ୍ ଅଛି, ଆଉ କ'ଣ କରିବା, ଡିଲେ କାରଣ ସକାଶୁ ହଇରାଣ ଟିକେ ସମସ୍ତେ ହେଉଛନ୍ତି। ଆଉ ସୋ ଫାଇନାଲି ଏବେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ଆଉ ମୁଁ କୁଲି ଖୋଜୁଛି ମୋର ଏତିକି ଜିନିଷ ନେବା ପାଇଁ। ବାପା ହେରିକା ସେପଟେ ଆସୁଛନ୍ତି, ଟ୍ରାଫିକରେ ଫସିଛନ୍ତି। ତ ମୁଁ କୁଲି ଖୋଜି ସାରେ, ଜିନିଷ ଲୋଡ଼ କଲା ପରେ ଘରୁ ଗାଡ଼ି ଆସୁଛି, ତାପରେ ବାପା ଦାଦା ଆସୁଛନ୍ତି ନେବା ପାଇଁ, ତାପରେ ଯିବି। ଆଉ ଲେଟ୍ ହେଇଗଲା, 1 ବେଳେ ଆସିକି ପହଞ୍ଚିଗଲି ଭଲରେ ଭଲରେ ଭୁବନେଶ୍ୱରରେ। ସୋ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ଫ୍ରେଶ୍ ହେଇକି ମମି ରୋଷେଇ କରିଦେଇଥିଲା ଭାତ, ଡାଲି, ବାଇଗଣ ଆଳୁ ଭର୍ତ୍ତା। ଆମେ ଖାଇ ମାନେ ମୋର ଖାଇବା ସରିଗଲା, ମମି ହେରିକା ବି ସବୁ ଖାଇ ଦେଇଥିଲେ। ମୁଁ କହିଲି ୱେଟ୍ କରନି, ମୋର ଲେଟ୍ ହେବ। ଆଉ ଏଇଠି ଅଛି ଆମ ଟୁନୁଟା, ଏଇଟା କିଏ? ହାଇ କହିଦିଅ। ତ ଚାଲନ୍ତୁ, ମୁଁ ଯାଉଛି ରେଷ୍ଟ ନେବି, କାହିଁକିନା ଆସିକି ରାତି 2ଟା ହେବାକୁ ବାଜିଲାଣି ଆଉ ସମସ୍ତେ ଏଇଠି ପୁରା ମାନେ ପୁରା ଅନିଦ୍ରା ହେଇ ବସିଥିଲେ। ତ ଯାଉଛି ଏବେ ରେଷ୍ଟ ନେଇଯିବୁ ସମସ୍ତେ, କାଲି ସକାଳେ ପୁରା ଦେଖାହେବ। ଆଉ ରହୁଛି, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଚାଲନ୍ତୁ ଦେଖାହେବା କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ନୂଆ ଡେରେ ଷ୍ଟାର୍ଟିଂ ହେବ। Bye bye, good night, take care.